ପ୍ରଭାତୀ ପରିଡ଼ା କୋଉଠି ଅଛନ୍ତି? ପ୍ରଭାତୀ ପରିଡ଼ା ମ୍ୟାଡାମ କୋଉଠି ଅଛନ୍ତି ଆପଣ? ନିଦ ଭାଙ୍ଗିନି ବୋଧେ, ତଦନ୍ତ ଚଲେଇଛନ୍ତି। ହଉ, ତଦନ୍ତ କରନ୍ତୁ ଆଉ।
ତମମାନେ ଯଦି ସରକାର ହବାର ଯୋଗ୍ୟତା ନାହିଁ, ତମେ ଗୋଟେ କାମ କର, ଯେଝା ଯେଝା ପଦବୀ ଇସ୍ତଫା ଦେଇଦିଅ। ବାଳ, ଏଇଭଳିଆ ହୀନ ରାଜନୀତି ନ କରିକି, ସିଏ ପୂର୍ବ ସରକାର କ'ଣ କରିଥିଲା ତାର ହିସାବ ନ କରି ତାଙ୍କୁ ଯଥାଶୀଘ୍ର ନ୍ୟାୟ ଦିଅ। ଆଜି ତମେ ବି ନ୍ୟାୟ ନ ଦେବ, ଆଉ 2029ରେ ବାଳଟେ ହେଇକି ଆସିବ। 2029ରେ ତମକୁ କେହି ବାଳରେ ବି ପଚାରିବେନି।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ଆଜ୍ଞା ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, କାରଣ ମୁଁ ମୋ ଦେହ ଖରାପ ସହିତ ମୁଁ ବି କୋଢ଼ିଆ ପାଲଟି ଗଲିଣି। ଆଉ ଭିଡ଼ିଓ କରିବାର ମନ ଟୋଟାଲ ନାହିଁ। ଆପଣମାନଙ୍କୁ ମୁଁ ଭଲସେ ଭିଡ଼ିଓ ବି ଦେଇପାରୁନାହିଁ, ସେଥିପାଇଁ କ୍ଷମା କରିବେ। ଆଗକୁ ଭିଡ଼ିଓଟେ ଏମିତି ଦେବାକୁ ଚେଷ୍ଟା କରିବି। ଆଜି ବର୍ଷାରେ ବି ଆପଣମାନଙ୍କୁ ଭିଡ଼ିଓ ଦେବାକୁ ଚେଷ୍ଟା କଲି ଏଥିପାଇଁ, ଆପଣମାନେ ଜାଣିଥିବେ ଆମ ଓଡ଼ିଶାରେ ନାରୀ ନିର୍ଯାତନାଟା ବଢ଼ିଗଲାଣି। ନ୍ୟୁଜ୍ ଖୋଲିଲେ ମାନେ ଖାଲି କେଉଁଠି ଏ ନାରୀକି କିଏ ଘୋଷାଡ଼ି ଆଇଲାଣି, ଏ ନାରୀକି କିଏ ପେଟ୍ରୋଲ ଢାଳି ଦେଲାଣି, ଏ ନାରୀ, ଏଇଭଳିଆ ଟାଇପ୍ର ନ୍ୟୁଜ୍ ଚାଲିଛି। କ'ଣ ଆମର ନାରୀ ସୁରକ୍ଷିତ କେବେ ହେଇପାରିବ ନାହିଁ? ଆମେ ସରକାର କାହିଁକି ବଦଳେଇଥିଲେ? ଆମର ଯେଉଁ ବିଜେଡ଼ି ସରକାର, ମାନେ ଏଇ ଯେଉଁ ଗୁଣ୍ଡାଗର୍ଦିର ସରକାର ବଦଳିଗଲା, କିନ୍ତୁ ଆମର ସରକାର ଖାଲି ଅଦଳ ବଦଳ ହେଲେ। ବିଜେଡ଼ି ପରେ ବିଜେପି ଆସିଲେ, କିନ୍ତୁ ସବୁ ସମାନ। ରୁଲ୍ ରେଗୁଲେସନ୍ କିଛି ଚେଞ୍ଜ ହେଇନି। ସିଏ ଏଠି ଚିଠାର ହିସାବ ଚାଲିଛି। ବିଜେଡ଼ି ସମୟରେ କେତେ ଝିଅ ରେପ୍ ହେଇଥିଲେ, ବିଜେପି ସମୟରେ କେତେ ଝିଅ ରେପ୍, ତାଙ୍କର 10ଟା ହେଲା, ଆମର 2ଟା ହେଇଛି। ଆବେ ଶଳା, ତମମାନଙ୍କୁ ଏଠି ଚିଠାର ହିସାବ ନ କରି ତମକୁ ଅଣାଯାଇଥିଲା। ସିଏ କ'ଣ କରିଥିଲା ତା କଥା କୁହ ନାହିଁ, ତମେ କ'ଣ କରିବ କର।
समझ रहे हो?
ଆପଣମାନେ ଜାଣିଥିଲେ 8 ଦିନ ତଳେ ଆମର, 10 ଦିନ ହେଇଗଲାଣି, 8 ଦିନ ବି ନୁହେଁ, 10 ଦିନ ହେଇଗଲାଣି, ସେ ଭଉଣୀ ଆମର ନ୍ୟାୟ ପାଇପାରିଲେନି। ଆମର ସୌମ୍ୟାଶ୍ରୀ ଭଉଣୀ, ଯିଏ ଫକୀରମୋହନ ୟୁନିଭର୍ସିଟିରେ ଜିଅନ୍ତା ନିଜ ଦେହକୁ ଜାଳିଦେଲେ। ଏବେ ରିସେଣ୍ଟ ଶୁଣିଥିବ, ବଳଙ୍ଗାରେ, ନିମାପଡ଼ାରେ ଗୋଟେ ଝିଅ ସମ୍ପୂର୍ଣ୍ଣ ଭାବରେ ଟ୍ୟୁସନ୍ ତ ନୁହଁ, କ'ଣ ଘରକୁ ଯାଉଥିଲା କାହା ଘରୁ ଖାତା ଆଣିବା ପାଇଁ ନା କ'ଣ, ଜଣେ ଝିଅ ତାକୁ ମାନେ ଘୋଷାଡ଼ିକି ନେଇକି ତା ମୁଁ ଆଖିରେ କପଡ଼ା ବାନ୍ଧିକି ତାକୁ ଜାଳିଦେଲେ। ଜାଳିଲେ ପରେ ସେ ଝିଅର ବେଳା ଭଲ, ସେ ଝିଅ ଉଠି ଉଠି ଚାଲି ଚାଲି ପଳେଇ ଆସିଲା ଯେ ତାକୁ ପାଣି ଢାଳକୁ ଲୋକ ବହୁତ ରକ୍ଷା କଲେ, ନହେଲେ ସେ ଝିଅର ଜୀବନ ବି ସେଇଠି ସରିଯାଇଥାନ୍ତା।
समझ रहे हो?
ଏମିତି ଗୋଟେ ପରେ ଗୋଟେ ଝିଅ ଜଳି ପଡ଼ିଯିବେ। ଏମିତି ଯେଉଁମାନେ ଜାଳୁଛନ୍ତି ତାଙ୍କୁ ଦେଖା ଦେଖି ଆହୁରି 100ଟା ଟୋକା ବାହାରିବେ। ଏଇ ତ ଆମର ଓଡ଼ିଶା, ଆଉ କ'ଣ? ଅଯୋଗ୍ୟ ସରକାର ଥିଲେ ଯାହା ହୁଏ। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରି, ଭିଡ଼ିଓଟି ବେଶୀ ଲଙ୍ଗ୍ ନ କରି, ଚାଲନ୍ତୁ ଦେଖିବା ପ୍ରଭାତୀ ମ୍ୟାଡ଼ାମକୁ ଆମର ଗୋଟେ ଝିଅ ସର୍ଫ ପକେଇକି କୋଉ ଭଳିଆ ଟାଇପ୍ର ଧୋଉଛି।
କେସ୍ ବି ହେଇଛି, ଏଇଟା ଆମ ବ୍ଲକରେ ହେଇଛି।
ବ୍ଲକରେ ହେଇଛି, ମୋ ମାର୍କେଟ ପାଖରେ ହେଇଛି, ମୋ ନିତିଦିନିଆ ରାସ୍ତାରେ ହେଇଛି। ସେ ମୋର ଗୋଟେ ସାନ ଭଉଣୀ। ଆଉ ଆମର ଉପମୁଖ୍ୟମନ୍ତ୍ରୀ ରହିଲେ ମୋ ନିର୍ବାଚନର ଏମଏଲଏ ଓର ଉପମୁଖ୍ୟମନ୍ତ୍ରୀ ଆମର ପରିଡ଼ା ମ୍ୟାଡ଼ାମ। କୋଉଠି ଅଛନ୍ତି ପରିଡ଼ା ମ୍ୟାଡ଼ାମ?
ଆପଣ ଏଇ ଯୋଉ
ପ୍ରଭାତୀ ପରିଡ଼ା କୋଉଠି ଅଛନ୍ତି?
ତମେ ବି ନା ଭାରି ଇଏ, ଆଉ ତମେ ଗୋଟେ ଏଡ଼େ ଜୋର କ'ଣ ଚିଲଉଛ? ତମେ ଉପମୁଖ୍ୟମନ୍ତ୍ରୀକି ଶୋଇବାକୁ ଦଉନ। ସେ ବା ଶୋଇଛନ୍ତି, ନାଇରେ ତେଲ ପକେଇ ଶୋଇଛନ୍ତି। ତାଙ୍କ ଦେହରେ ନିଆଁ ଲାଗିଲେ, ତାଙ୍କ ଝିଅ ଦେହରେ ନିଆଁ ଲାଗିଲେ, ତାଙ୍କ ଯା, ତାଙ୍କ ଘର ଦ୍ୱାର କାହା ଦେହରେ ସିନା ନିଆଁ ଲାଗିଲେ ହବ। ଆଉ ବାହାର ଜ୍ଞାତି କୁଟୁମ୍ବଙ୍କର ଲାଗିଲେ ତାଙ୍କର କ'ଣ ଭାସି ଯାଉଛି? ଉପମୁଖ୍ୟମନ୍ତ୍ରୀ ନୂଆ ନୂଆ ହେଇଛନ୍ତି, ତମେ ନାଇରେ ତେଲ ପକେଇ ଶୋଇବା ବଦଳରେ ସିଏ ଆସିବେ ନା, ତମର ଏଠି ନିଆଁ କୋଉଠି ଲାଗିଲା, କିଏ କୋଉଠି ଚାଲିକି ଯାଉଛି, ତାକୁ କିଏ ଘୋଷାଡ଼ି ନେଉଛି, ସିଏ ସେଇ ବିଷୟରେ ବୁଝିବେ।
ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କୋଉଠି ଅଛନ୍ତି ଆପଣ? ନିଦ ଭାଙ୍ଗିନି ବୋଧେ, ତଦନ୍ତ ଚଲେଇଛନ୍ତି। ହଉ, ତଦନ୍ତ କରନ୍ତୁ।
ଠିକ୍ କହିଲେ, ତଦନ୍ତ ଚାଲିଛି। ପ୍ରଭାତୀ ମ୍ୟାଡ଼ାମ ଆମର ଶୋଇଛନ୍ତି, ଆଉ ବାହାରେ ତଦନ୍ତ ଚାଲିଛି। ଆଉ ଯେତେବେଳେ ରିପୋର୍ଟର ପହଞ୍ଚିଯିବେ, ଆମ ପ୍ରଭାତୀ ମ୍ୟାଡ଼ାମଙ୍କର ଯେଉଁ ସୁଲୁସୁଲିଆ କଥା କହିବେ, ଶଳା ଗୋଟେ ଉପମୁଖ୍ୟମନ୍ତ୍ରୀ ଗୋଟେ ଲେଡ଼ିଜ୍ ହେଇଛି, ଏପର୍ଯ୍ୟନ୍ତ ଗୋଟେ ସୌମ୍ୟାଶ୍ରୀ ଭଉଣୀ 10 ଦିନ ହେଲାଣି ଗୋଟେ ନ୍ୟାୟ ପାଇପାରିଲାନି। କି ବାଳ ଉପମୁଖ୍ୟମନ୍ତ୍ରୀ କେଜାଣି ଶଳା, ଏଗୁଡ଼ାକୁ କିଏ ଉପମୁଖ୍ୟମନ୍ତ୍ରୀ କରିଛନ୍ତି?
ओ भाई, मारो मुझे, मारो।
ଏପଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ଦେଖିଲ, ଗୋଟେ ଲାଇଟ୍ ଅଛି। ଇଏ ଖୁଣ୍ଟି, ଇଏ ଇଲେକ୍ଟ୍ରିକ ଖୁଣ୍ଟି, ଇଏ ସେଫ୍ କି?
ଭଉଣୀ, ପଏଣ୍ଟ କୋଶ୍ଚିନ୍ ପଚାରୁଛ, ପଚାର ପଚାର, ଭଲ ଲାଗି ପଚାର। ଷ୍ଟ୍ରିଟ୍ ଲାଇଟ୍ ଦୂରର କଥା, ସେ ଗାଁ ମାନଙ୍କରେ ତମେ ଯଦି ପଶିଯିବ ଏକାଟିଆ, ସେଠି ଲୋକ ତମକୁ ଅଯଥାରେ ପଇସା, ମାନେ ଆମରି ଏଇ ଘର ପାଖରେ ରିସେଣ୍ଟ ଜଣଙ୍କର ସେଇପଟ ଲାଇନ୍ରେ ଗାଡ଼ି ନେଇକି ଯାଉଥିଲା, ତାକୁ ଚାରି ପାଞ୍ଚଟା ଟୋକା ଅଟକେଇକି ଭାଇ ପଇସା ପତ୍ର ଛଡ଼େଇ ମୋବାଇଲ ଛଡ଼େଇ ନେଇଛନ୍ତି। ଲାଇଟ୍ ଫାଇଟ୍ ତ ନାହିଁ। ଗାଁ ମାନଙ୍କରେ ଯଦି ଯିବୁ, ସେଠି ତମେ ଭେଟଣା ହେଇକି ମଣିଷ ମରିଯିବ ଆଗ। ଏ ତା ଭିତରେ ଚୋର ଟାଉଟର, ଏଇ ଯେଉଁ ଗଞ୍ଜେଇ ଖିଆ ବୁଲୁଛନ୍ତି।
बड़ा हरामी हो बेटा।
ଘର ଏଇଟା ବା ଘର ଦେଖୁନାହାନ୍ତି, 500 ମିଟର ଘର, ଘରର ପାଖରେ ହଉଛି ଘଟଣା ଘଟୁଛି। ଏଠି ନାରୀ ସେଫ୍ ନୁହନ୍ତି, ବେଳେ ବେଳେ ଆଗକୁ ପୁରୁଷ ବି ସେଫ୍ ହେବେନି।
ଭଉଣୀ, ମୁଁ ଏଇଠି ଟିକେ କହିବା ପାଇଁ ଚାହୁଁଛି, ଯେଉଁଟା କହିଲ ସେଇଟା ଗୋଟେ କଥା ତରଫରୁ ଠିକ୍ କହିଲ। ପୁରୁଷ ଏଠି ସେଫ୍ ନୁହନ୍ତି ଯେଉଁ କହିଲ, ଏ ପୁରୁଷ ହିଁ ଆମ ନାରୀମାନଙ୍କୁ ହଇରାଣ କରିବାର ପ୍ରଥମ କାରଣ। ସବୁ ପୁରୁଷ ନୁହନ୍ତି। ଏଠି ସରକାରଙ୍କୁ ବି ମୁଁ ଦୋଷ ଦେବି। ଏଇ ଯେଉଁ କେତେଟା ପାଉଡ଼ର ଖିଆ, ଗଞ୍ଜେଇ ଖିଆ ଗାଁରେ ବୁଲୁଛନ୍ତି, କାମଧନ୍ଦା କିଛି କରୁନାହାନ୍ତି। ନିଶା ମହାରଣା ଯାଉଛି ଯେମିତି ଏଠି ସେଠି କେଉଁ ଗାଁ, ମାନେ ତଳିଆ ଗାଁ ମାନଙ୍କରେ ନାଚୁଛି ଭାଇ, ନଙ୍ଗଳା ହେଇ ନାଚୁଛି, ତାକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଉଛି। ତା ତଳେ ବାତରା ଛତରା ବସିକି ଏମିତି ଦେଉଛନ୍ତି। ଆରେ ଭାଇ, ଓଡ଼ିଶାଟାକୁ ଖରାପ କରୁଛି କିଏ? ଖରାପ କରିବାକୁ ପରମିସନ୍ ଦେଉଛି କିଏ? ସବୁ ସେଇ ସରକାର।
समझ रहे हो?
ତଦନ୍ତ ଫଦନ୍ତ କିଛି ଦରକାର ନାହିଁ। ପ୍ରଭାତୀ ପରିଡ଼ା ଯୋଉ କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ବାଟରେ ଯିବ, ଦୋଷୀକୁ ଦଣ୍ଡ ଦିଆଯିବ, ଏବେ ତାଙ୍କର ସରକାର ଟ୍ରିଟମେଣ୍ଟ କରିବେ, ଏଟସେଟ୍ରା ଏଟସେଟ୍ରା ଯାହା ବି କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କର ଦୁଇଟା ଝିଅ ଅଛନ୍ତି, ଯଦି ଆପଣଙ୍କର ଗୋଟେ ଝିଅ ସହିତ ଏମିତି ହେଇଥାନ୍ତା, ଆପଣ ଗୋଟେ ହସ୍ପିଟାଲ ଯାଇଥାନ୍ତେ ନା ଏଇ ଜାଗାକୁ ଆସିଥାନ୍ତେ?
ଠିକ୍ ଠିକ୍, ମୁଁ ତ ଏଇ କଥା କହୁଥିଲି। ଆଉ ଇଏ କ'ଣ ତାଙ୍କ ଝିଅ ଦେହରେ ନିଆଁ ଲାଗିଛି? ତମେ ଏତେବେଳକୁ ବୁଝିଲ। ଆମ ଭଉଣୀ ଏତେବେଳୁ ଗୋଟେ ପଦିଏ କଥା କହିଲା। ଆଉ ତାଙ୍କ ଦି ଝିଅ ଦେହରେ କ'ଣ ଲାଗିଥିଲେ ସିଏ ସିନା ବୁଝିଥାନ୍ତେ। ସିଏ ପା ଆମର ମୀନା ରୀନା ଝୁନାଙ୍କର ଲାଗୁଛି।
ଆମକୁ 2 ଦିନ ଭିତରେ ଦୁର୍ବୃତ୍ତ ଆମ ହାତରେ ଦରକାର, ଏଇ ଗ୍ରାମବାସୀଙ୍କ ହାତରେ ଦରକାର। ଇଏ ସରକାର ବା କାଢୁଆ ସରକାର ନୁହେଁ, ଆଙ୍କୁ ମାସ ମାସ ଭିତରେ ପାଇବେନି।
ଏ ସରକାର ମାନେ କାଢୁଆ ସରକାର ନୁହଁ, ଇଏ ହେଉଛନ୍ତି ଗୋଟେ ଅଯୋଗ୍ୟ ସରକାର। ଏ ସରକାରକୁ ବି ମୁଁ ବହୁତ ସପୋର୍ଟ କରେ, କାରଣ ଆପଣମାନେ ଜାଣିଥିବେ ମୋ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେତେବେଳେ ପକାଏ, ଭାବେ ବିଜେପି ନୂଆ ନୂଆ ଆସୁଛି। ଆଉ ଦେଖନ୍ତୁ, ମୁଁ ଆଜି ଏଇ ଦୁଇଟା ଭିଡ଼ିଓ ଏଇଠି ବିଜେପି ନାଁରେ ମୁଁ ଖରାପ କହିଲିନି। ମୁଁ କହୁନି ବିଜେପି ସରକାର କିଛି କରିନାହାନ୍ତି, କରୁଛନ୍ତି, କିନ୍ତୁ ରୁଲ୍ ରେଗୁଲେସନ୍ ଟିକେ ଚେଞ୍ଜ କରନ୍ତୁ। ସେ ସରକାର ଯେଉଁ ରୁଲ୍ଟା ରଖିଥିଲା, ସେ ରୁଲ୍ରେ ତୁମେ ଚାଲ ନାହିଁ, ତୁମେ ଆଉ କିଛି ରୁଲ୍ କର। ତୁମେ ଯଦି ଆମର ଏଇ ଯେଉଁ ଝିଅମାନେ ସବୁ ମରୁଛନ୍ତି, ତୁମେ ଯଦି ତାଙ୍କୁ ନ୍ୟାୟ ଦେଇପାରିଲ, ତାଙ୍କଠୁ ରୁଲ୍ କିଛି ଅଲଗା କରିକି ଦେଖେଇଦେଲ, ତାହେଲେ ଆମେମାନଙ୍କୁ ସରକାର। ଆଉ ସୁଭଦ୍ରା ଯୋଜନା ଦେଇଦେଲେ କ'ଣ ହେବ? ଅଣ୍ଟିରେ ପେଟରେ ପଇସା ଦେଇ ଦେଇ ଯେଉଁ ପଟେ ହେଲେ ନେଇଯାଉଛ, ସେଇଟା କିଛି ଲାଭ ନାହିଁ। ଆଉ ସୁଭଦ୍ରା ଯୋଜନାର ପଇସା ଦେଇକି ଆମର ଏଠି ସୁଭଦ୍ରା ମାନେ ସୁରକ୍ଷିତ ନୁହନ୍ତି, କ'ଣ ଲାଭ ଅଛି ସେ ସୁଭଦ୍ରା ଯୋଜନାରେ? ଯଦି ତମେ ଆସିଛ, ତମେ ତାଙ୍କ ରୁଲ୍କୁ ଫଲୋ କରନି, ତମ ରୁଲ୍ କିଛି ଅଲଗା କର, ଯେମିତି ତମମାନଙ୍କୁ ବି ମାନେ ଲୋକମାନେ ଓଲଟା କହିବେ, ହେ ବିଜେପି ସରକାର ଆସିଥିଲା, ଆମର ଏଇ ଯେଉଁ ଝିଅ ଗୋଟାଏ ମରୁ ମରୁ ତାକୁ 10 ଦିନରେ ନ୍ୟାୟ ମିଳିଲା। ମୋଦିଜୀ ଯଦି କ'ଣ ଗୋଟେ ହେଲା ବେଳକୁ ସାଙ୍ଗେ ସାଙ୍ଗେ ମୋଦିଜୀ 10 ଦିନ, 20 ଦିନ, 21 ଦିନ ଭିତରେ ଆକ୍ସନ୍ ନେଇଯାଉଛନ୍ତି। କାହିଁ ଓଡ଼ିଶା କଥା କ'ଣ ତାଙ୍କୁ ଦେଖାଯାଉନି? ଓଡ଼ିଶାରେ ଯେଉଁ ଝିଅମାନେ ସବୁ ଆଜି ଏମିତି ଟାଇପ୍ର ହେଉଛନ୍ତି, ତାଙ୍କୁ 5 ଦିନ ଭିତରେ ନ୍ୟାୟ ଦେଇ ଦେଉନାହାନ୍ତି, ସେଇଭଳିଆ ଟାଇପ୍ର କ'ଣ କରୁନାହାନ୍ତି? ତାଙ୍କୁ ଯଦି ଏକ୍ସଟ୍ରା ମର୍ଡ଼ର କରାଯାଇପାରୁଛି, ମାନେ ସିଏ ଯଦି ଗୋଟେ କିଏ ଯଦି ବୋମା ଫୁଟଉଛି, ତାକୁ ଡବଲ ପକା ହେଇଯାଇପାରୁଛି। ଏଠି ଯଦି ଜଣକୁ ଜଳାଯାଉଛି, ସେ ମାଷ୍ଟରକୁ ସରକାର ମାଷ୍ଟର ଫ୍ୟାମିଲିକୁ ବି ଜାଳିଦିଅ।
अभी मजा आएगा ना भिड़ो।
ପ୍ରିନ୍ସିପାଲ, ସେ HOD ଗଲେ ଜେଲ, ତାଙ୍କୁ ପଠାଗଲା। କାହିଁକି ପଠାଗଲା ଜାଣିଛ? ଦୋଷୀ ସିଏ।
ଆମ ଓଡ଼ିଶାରେ ବା ଏଇଭଳିଆ ନିୟମ, ଭୁଲ କର, ଭୁଲ କର, ତମକୁ କିଛି ଦଣ୍ଡ ମିଳିବନି, ତମେ ମଣିଷ ମାରିଦିଅ। ତମେ ଗଲେ ସେଠି କିନ୍ତୁ ଆରାମସେ ତିନି ବେଳା ଯଦି ନ ଖଟୁଥିବ, ଗାଁରେ ବୁଲୁଥିବ ବାତାରା ଇଏ, ସେଠି ଜୋଇଁ ପୁଅ ଭଳିଆ ଚର୍ଚ୍ଚା ହେବ, ତିନି ବେଳା ତମେ ଖାଇବାକୁ ପାଇବ।
ଜାଣିଛ ଦୋଷୀ ସିଏ? ଦୋଷୀ ସିଏ, ଦୋଷୀ ବୋଲି ତ ତାଙ୍କୁ ତମେ ଜେଲ ପଠେଇଲନି, ପଠେଇଲ ନା? ଗୋଟେ ଝିଅ ପୋଡ଼ିକି ମରିଗଲା, ତାକୁ ସରକାର 20 ଲକ୍ଷ ଟଙ୍କା ରାଶି ଦେଇଦେଲେ, ସେ ସରିଗଲା? ଗୋଟେ ଜୀବନର ମୂଲ୍ୟ 20 ଲକ୍ଷ ଟଙ୍କା? ଆରେ ତମେ ସେ ଦି ଜଣଙ୍କୁ ଜେଲ ପଠେଇଲ କ'ଣ ପାଇଁ? ସେଇଠି ତାଙ୍କୁ ଜାଳି ଦେବାର ଥିଲା। ଯଦି ସିଏ ଜଳାଇଥାନ୍ତେ, ଆଜି ବଳଙ୍ଗା ଏରିଆରେ ଆଜି ଏ କେସ୍ ହେଇନଥାନ୍ତା। ହୁଏତ ସେ 12 ବର୍ଷର ଛୁଆଟା ଆଜି ବଞ୍ଚି ଯାଇଥାନ୍ତା।
ଭଉଣୀଙ୍କ କଥାରେ କିଏ ଏକମତ, ଆସି କମେଣ୍ଟରେ ନିହାତି ଲେଖିବ ଭଉଣୀ ଠିକ୍ କହୁଛନ୍ତି ବୋଲି। ଭଉଣୀ ଯେତିକି ଉଚିତ ଜବାବ ଦେଇଛନ୍ତି, ମୋ ମତରେ ଭଉଣୀ ଠିକ୍ କହିଛନ୍ତି। ଆ ଭିତରେ କେତେଟା ଚେଲା ଚାମୁଣ୍ଡାଙ୍କର ଯିଏ ଥିବ କୁଜି ନେତା, ମାନେ ବିଜେଡ଼ିର ଥିବ, ତାଙ୍କୁ ଭାରି ଖୁସି ଲାଗିବ, ଯାହା ହଉ ବିଜେପିକୁ ବଦନାମ କରୁଛି, ତାଙ୍କ ବେଳ ପଳେଇଛି ନା। ଆଉ ବିଜେପିର ଯେଉଁମାନେ କୁଜି ନେତା ଥିବେ, ସିଏ ଆଜ୍ଞା ଏ ଭଉଣୀକି ଖରାପ କହିବେ। ମୋ ମତରେ ଭଉଣୀ କିଛି ଖରାପ କହିନାହାନ୍ତି।
समझ रहे हो?
ଓଡ଼ିଶା ଚଲେଇବା ପାଇଁ ଟ୍ୟାଲେଣ୍ଟ ଦରକାର, ବୁଦ୍ଧି ଦରକାର, ୟାଙ୍କ ସେଇଟା ନାହିଁ। ନଲେଜ ଦରକାର, ସେଇଟା ନାହିଁ।
ଏଇ ଯୋଉ ସରକାର ଯୋଉ ବେଟି ବଞ୍ଚାଅ।
କିଛି ବେଟି ବଞ୍ଚେ, ସିଏ ଖାଲି କହୁଛି, କିନ୍ତୁ ବେଟି ବଞ୍ଚାନି, ବେଟି ବଞ୍ଚାନି, ବେଟି ହଟାଅ ଏଠୁ।
ଠିକ୍ ଠିକ୍, ଏଠି ଆକ୍ଚୁଆଲି ସୁଭଦ୍ରା ନାଁରେ ଗୋଟେ ସୁଭଦ୍ରା ଯୋଜନା ବାହାରି ଯାଇଛି। ବେଟି ବଞ୍ଚାଅ ବେଟି ବୋଲି କୁହାଯାଉଛି, କିନ୍ତୁ ବେଟି ଏଠି ବଞ୍ଚାଅ ନୁହଁ, ବେଟି ହଟାଅ। ଏଠି ଗୋଟେ ପରେ ଗୋଟେ ବେଟି ଖାଲି ବଳାତ୍କାର ହୁଅନ୍ତୁ, ଗୋଟେ ଗୋଟେ ବେଟି ଖାଲି ଦୁଷ୍କର୍ମ ହେଇକି କିଏ କାହାକୁ ରୋଡ଼ରେ ଘୋଷାଡ଼ି ନେଇଯାଉଛି, କିଏ କାହାକୁ ମାରି ପକାଉଛି। ଖାଲି ତ ଏଠି ବେଟି ମରିବେ ଆଉ ଏଠି ବେଟା ତ ରାଜ କରିବେ ସବୁ। ଆଉ ରହିଲା ଯେଉଁ ଶ୍ୱଶୁର ପୁଅମାନେ ସରକାରରେ ସବୁ ଆସିଛନ୍ତି, ତାଙ୍କୁ ଭୋଟ ଦେଇକି ଜିତା ହେଇକି ଆଣିଥିଲେ, ସିଏ କ'ଣ କରୁଛନ୍ତି? ଖଟରେ ଖାଇ ମଠରେ ଶୋଉଛନ୍ତି। ଆଉ ତାଙ୍କୁ କ'ଣ କୁହାଯିବ? ଆଉ ତମମାନେ ଯଦି ସରକାର ହେବାର ଯୋଗ୍ୟତା ନାହିଁ, ତମେ ଗୋଟେ କାମ କର, ଯେଝା ଯେଝା ପଦବୀ ଇସ୍ତଫା ଦେଇଦିଅ। ବାଳ ଏଇଭଳିଆ ହୀନ ରାଜନୀତି ନ କରିକି, ସିଏ ପୂର୍ବ ସରକାର କ'ଣ କରିଥିଲେ ତାର ହିସାବ ନ କରି ତାଙ୍କୁ ଯଥାଶୀଘ୍ର ନ୍ୟାୟ ଦିଅ। ଆଉ ଯଦି ତମେ ବି ନ୍ୟାୟ ନ ଦେବ, ଆଉ 2029ରେ ବାଳଟେ ହେଇକି ଆସିବ। 2029ରେ ତମକୁ କେହି ବାଳରେ ବି ପଚାରିବେନି।
ଯାହାକୁ ଦେଖିବୁ ଦେଖ, ସବୁ ଶଲା ଏଠି ଏକ, ଭାସିଗଲେ ପଛିଯିବୁ, ଲଗା ଟିକେ ବ୍ରେକ୍, ୱାନ୍ ନମ୍ବର ଟେକ୍, ଖାତା ଖୋଲି ଧନ ଦେଖ।